ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନା ରାଜା ଝିଅ ପଦ୍ମା ଝିଅଟିଏ ହେଲେ ବି କମର ଭିଡ଼ିଛି, ମୁଁ ପାତାଳପୁରକୁ ଯାଇ ନାଗମଣି ଆଣି ମୋ ବାପାଙ୍କର ଆଖି ଦୁଇଟାକୁ ଫେରେଇ ଦେବି। ବାପା ଅଭିଶାପରୁ ମୁକ୍ତି ପାଇବେ। ଋଷି କହିଛନ୍ତି, ପାତାଳପୁରର ନାଗମଣି ଯଦି ଆସି ତୁମ ଅନ୍ଧ ଆଖିରେ ଛୁଇଁ ଦିଆଯିବ, ତାହେଲେ ପୁନଶ୍ଚ ତମେ ଆଖି ଦୁଇଟାକୁ ଫେରି ପାଇବ। ହେ ମୋର ବିଦ୍ୱାନ ସମାଜ, ମୋ ମାଲ ଏଣେ ଆଜ୍ଞା ହୋଇଛି କଣ ନା ଝିଅଟା ଯାଉଛି ନିଘଞ୍ଚ ଅରଣ୍ୟ ଦେଇ। କେତେ ଦିନ ବିତିଗଲାଣି, ପାତାଳପୁରକୁ ଯିବା ପାଇଁ ପଥ ଜଣା ନାହିଁ। ମଉସା, ପାତାଳପୁର କଣ ସମସ୍ତେ ଯାଇପାରିବେ? ପାତାଳପୁରକୁ ଯିବା ପାଇଁ ହେଲେ ପଥ ଜଣା ଥିବା ଦରକାର। ପଥ ଜଣା ନଥିଲେ ପାତାଳକୁ ଯାଇପାରିବେନି ଆଜ୍ଞା। ସେଦିନ ମାଲ ହୋଇଛି କଣ ନା ଝିଅଟା ଜଙ୍ଗଲ ପଥ ଦେଇ ଯାଉଛି, ନିଘଞ୍ଚ ଅରଣ୍ୟ ମଧ୍ୟରେ ପହଞ୍ଚିଗଲା। ଦୈବାତ ଜଙ୍ଗଲ ମଧ୍ୟରେ ସେଦିନ ଯିବା ବେଳେ ଅଚିହ୍ନା ଯୁବକର ଭେଟ ହୋଇଗଲା ରେ। ଦୂରରେ ଆଗରୁ ଥାଇ ଦେଖିଦେଲା। ସେ କିଏ? ଯାହାଙ୍କର ନାମ ହଉଛି ମଉସା ଶ୍ୱେତବାହନ। ଅପୂର୍ବ ସୁନ୍ଦର ରାଜକୁମାରୀକୁ ଦେଖି ମନ ମଧ୍ୟରେ ଶ୍ୱେତବାହନ ଚିନ୍ତା କଲେ, ଆହା, କେଡ଼େ ସୁନ୍ଦରୀ, କେଡ଼େ ରୂପବତୀ, ଇଏ ସୁନ୍ଦରୀ କିଏ?
ଆଚ୍ଛା ଆଚ୍ଛା।
ଡାକିଲାରେ ସାଙ୍ଗ।
ଆଜ୍ଞା।
ଏ ଅପୂର୍ବ ସୁନ୍ଦରୀ ନାୟିକା ଜଣକ କିଏ?
ହଁ, ଆମେ ତ ସାଙ୍ଗ ହେଇକି ଏତେ ଥର ଆସିଥିଲେ ବୁଲିବା ପାଇଁ, କୋଉ ଦିନ ଦେଖିନଥିଲେ। ଆଚ୍ଛା, ଏତେ ସୁନ୍ଦର ଝିଅ, ଇଏ ପ୍ରକୃତରେ ଝିଅ କି ଚିରିଗୁଣୁ କି ପିତାଶୁଣି, କିଏ କହିବ? ହଁ, କିଏ କହିବ? କାହିଁ ରୂପ ନ ହେଇଥିବ।
କେଡ଼େ ସୁନ୍ଦର ଝିଅ।
ହଁ ପା, କେତେ ସୁନ୍ଦର।
ରୂପରେ ଯେମିତି ଗୁଣରେ ବି ସେମିତି ହେଇଥିବ।
ଆଚ୍ଛା, ଇଏ କାହିଁ ସୁନ୍ଦର ଦଉଛି କହିଲ?
ଏତେ ସୁନ୍ଦରୀ କେମିତି ହେଲା?
ତା ବୋଉ ଯେତେବେଳେ ଚା ପିଇଛି, ସୁନ୍ଦର ଟିକେ ପଡିଯାଇଛି, ସୁନ୍ଦର ଫିଟି ଯାଇଛି। ଇଏ କାହିଁ କଳା ହେଲା? ଇଏ ପୁଅ କାହିଁ କଳା ହେଲା? ତା ବୋଉ ଯେତେବେଳେ ଚୁଡା ଭଜା ଖାଇଛି, ଚୁଡା ଭଜାରେ ଘରଚାଣି କୁଟା ଗୁଣ୍ଡା ପଡିଛି, ଇଏ କଳା ହେଲା।
ସବୁ କେତେ କେତେ ଜ୍ଞାନ ଦେଖ।
ଇଏ ସାବୁନ କାହିଁ ହେଲା?
କଣ?
ତା ବୋଉ ଗୋଟା ଲକ୍ସ ସାବୁନ କିଣିଛି।
ରୁହ ମ। ତେଣୁ ଲକ୍ଷ୍ୟ କରିବେ ମୋ ବାପା।
ଆଜ୍ଞା।
ଝିଅଟାକୁ ଦେଖି ପୁଅ ଚିନ୍ତା କରୁଛି।
କଣ ଚିନ୍ତା କଲା?
ଇଏ ସୁନ୍ଦରୀ କିଏ? ଇଏ ସୁନ୍ଦରୀ ଯଦି ମତେ ବିବାହ ହୁଅନ୍ତା, ପୁରୁଷ ଜୀବନଟା ମୋର ଧନ୍ୟ ହେଇଯାନ୍ତା।
ଏ ସୁନ୍ଦରୀ ଯଦି ମତେ ବିବାହ ହୁଅନ୍ତା, 2 ଲକ୍ଷ ଟଙ୍କା କରଜ ମୋର ସୁଝି ଯାଆନ୍ତା।
କହିଲେ ଅଙ୍ଗ ପୁଣି ମଗଜ ଥିଲେ। କବିବର ରାଧାନାଥ ରାୟ କହିଲେ ଦେଖିଛି ଯେତେ ସୁନ୍ଦରୀ ସାଧାରଣ ଘଷା ପତର ପୁନହି।
ଭୁଲ ବୁଝିବନି ସମୁଦୁଣି ମତେ, ଭୁଲ ବୁଝିବନି ମତେ। ଏ ତୁମ ପୁଅ ନେଲା ମୋ ଝିଅକୁ ଲୋ, ମୁଁ ତ ଆଣିବି ତତେ।
ଲକ୍ଷ୍ୟ କରିବ ମୋର ଧୀମନ୍ତ ମଣ୍ଡଳୀ, ମନ ମଧ୍ୟରେ ଚିନ୍ତା କରୁଛନ୍ତି ରାଜା, ଏତେ ସୁନ୍ଦରୀ ମାନଙ୍କୁ ଦେଖିଛି, ଏମିତିକା ସୁନ୍ଦରୀ କେବେ କୋଉଠି ଦେଖିନି। ଇଏ ସୁନ୍ଦରୀ, ଇଏ ମାନସୀ, ଇଏ ପ୍ରିୟତମା କିଏ ସେ?
କେତେ ସୁନ୍ଦର।
ପଛରୁ ଡାକିଦେଲେ, କହିଲେ ସୁନ୍ଦରୀ।
ଇମ୍ପସିବଲ। ହେ ଅନେଇଲା, ମୁଁ ସୁନ୍ଦରୀ ନୁହେଁ, ଅସୁନ୍ଦରୀ, କାଳି କାଣ୍ଟି।
ତମେ କିଏ ସୁନ୍ଦରୀ?
ମୁଁ ଅସୁନ୍ଦରୀ।
ସେ ଏଇଆ କହୁଥିଲା।
ନହେଲେ ନାହିଁ।
ଏଇଆ କହୁଥିଲା।
ନ କହିଲେ ନାହିଁ, ମୋର କଣ ହେଲା?
ଡାକିଲା, କହିଲା ସିଏ ଗୋଟିଏ ପର ଝିଅ, ମୁଁ ଗୋଟିଏ ପର ପୁଅ।
ତାଙ୍କ ସହିତ ମୋର ଚିହ୍ନା ପରିଚୟ ନାହିଁ।
ସିଏ ଗୋଟେ ଅପରିଚିତ
ଯୁବକ। ଆଉ ତୁମ ଆଇଡେକ୍ସ କାହିଁ?
ଆଇଡେକ୍ସ ନୁହେଁ, ସେଟା ହଉଛି ଆଡ୍ରେସ।
ଗୋଟିଏ ଅପରିଚିତ ଯୁବକ ମୋ ନିକଟକୁ ସିଏ କଣ ଏମିତି ସାଙ୍ଗେ ସାଙ୍ଗେ ଆସିପାରିବେ? ତାଙ୍କୁ ଟିକେ ମନେଇବାକୁ ପଡିବ। ପଶ୍ଚାତରୁ ଥାଇ ଡାକିଦେଲେ ଶ୍ୱେତବାହନ, କହିଲେ ସୁନ୍ଦରୀ ଆସରେ ସଜନୀ।
ହ୍ୟାଲୋ, ମାଟିଟା ଆର୍ଥ ହଉଛି କିଲୋ?
ନିରାଜା ନୟନା। ପୁରାତନ ସ୍ୱର, ପୁରାତନ ରଚନା ରୂପ କହିଲେ ଆସ
ସଜନୀ ନିରାଜା ନୟନା, ଆସରେ ସଜନୀ ନିରାଜା ନୟନା, ଦର ହାସି ଦର ହସେ ଦରଦ ଘେନା।
ବିନା କମଳ।
ହଁ ବା।
ହେ ସୁନ୍ଦରୀ।
ଆଜ୍ଞା।
ଜଳ ବିନା ପଦ୍ମ ବୋଲନ୍ତେ କେବେ ପ୍ରସ୍ଫୁଟିତ ହୋଇପାରେନି। ଜଳ ବିନା ମୀନ କେବେ ବଞ୍ଚି ପାରେନି। ତମ ବିନା ମୁଁ ବଞ୍ଚି ପାରିବିନି। ଆସ, ମୁଁ ପରା ଡାକୁଛି। ପଛକୁ ଟିକେ ଚାହଁ, ବୁଲିକି ଦେଖ।
ହଁ।
ଆସ।
ହେ ଯୁବକ, ବର୍ତ୍ତମାନ ମୋର ପରିସ୍ଥିତି ଭଲ ନାହିଁ। ଏଇ ଶୁଣ, ତୁମକୁ ମୁଁ ଚିହ୍ନି କି ଜାଣିନି, ତୁମ ବାଟରେ ତୁମେ ପଳେଇ ଯାଅ ଯୁବକ।
ହଁ?
ବର୍ତ୍ତମାନ ପରିସ୍ଥିତି ମୋର ଭଲ ନାହିଁ।
ଆଶା ସୁନ୍ଦରୀ।
ମୋ ଢିଅ ଭଲ ନାହିଁ, ମୋ ଢିଅ।
ମୁଁ ଜାଣିଛି, ନାରୀ ଲଜ୍ଜାଶୀଳା, ଲଜ୍ଜା ହଉଛି ନାରୀର ଭୂଷଣ। ମୁଁ ଜାଣିଛି ତୁମେ ସଙ୍କୋଚ ବୋଧ କରୁଛ ମୋ କତିକି ଆସିବାକୁ। ପଦେ ଡାକିବା। କେମିତି ଡାକିଲେ? କହିଲେ ଆସ ଆସ ସୁନ୍ଦରୀ। ଆପଣମାନଙ୍କର କବି ହେଲେ ବାଙ୍କା ଦାସ।
ଓହୋ।
ଗୋଟିଏ ପଦ ଡାକିବା।
ଯୋଉ ପାଲାରେ ନାଇଁ ବାଙ୍କା, ସେ ପାଲା ଫାଙ୍କା।
ହଁ।
ବାରବାଟୀ ସମ୍ପତ୍ତି ସେ ବାଙ୍କା ପାଲାରେ ବେଶୀ। ଏ ତମେ ଜାଣିଛ?
ନା।
ତମର ପା କୋଉଦିନ ବର୍ଷିକିଆ ହବ?
ବର୍ଷିକିଆ ହବ।
ଡାକିଲେ ସୁନ୍ଦରୀକୁ, ହେଲେ ଚମ୍ପକ ବରନାରେ, ଚମ୍ପକ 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 ବରନାରେ, ଏ କେଣେ ଯାଉଛୁ ସତେ, କେଣେ
ସେଇ ସେଇ
ଯାଉଛୁ ସତେ ଚମ୍ପକ ବରନାରେ, ହେଇ ଏ କେଣେ ଯାଉଛୁ ସତେ,
କେଣେ ଯାଉଛୁ ସତେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଅନୁଗ୍ରହ
କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି
ଚମ୍ପକ ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଇଏ ମାରୁଅଛୁ ମାରକ ବାଣରେ,
ମାରକ ନେଉଅଛୁ ମୋ ପାଞ୍ଚ ପ୍ରାଣ, ମାରୁଅଛୁ ମାରକ, ମାରକ ନେଉଅଛୁ ମୋ ପାଞ୍ଚ ପ୍ରାଣ।
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା
ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ।
ଇଏ ଫିଙ୍ଗି ଦେଲା ନେଇ କାମ ସହିତେ।
ଚମ୍ପକ ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଇଏ ଉରଜ କଳସୀରୁ ତୋର।
ସେଇ ସେଇ।
ହେ ସୁନ୍ଦରୀ, ବସି ପଡୁଛି।
ନାଇଁ, ମୋ ଢିଅ ଭଲ ନା, ମୁଁ ଭଲ ଲାଗୁନି।
ଗଲା ଉରଜ କଳସୀରୁ ତୋର ଇଏ ପ୍ରେମ ଜଳ ଢାଳିନି କର।
ପ୍ରେମ ଜଳ ଢାଳିନି ହେ କର, ପ୍ରେମ ଜଳ ଢାଳିନି କର।
ଆହା, ଉରଜ କଳସୀରୁ ତୋର
ପ୍ରେମ ଜଳ ଢାଳିନି କର, ପ୍ରେମ ଜଳ ଢାଳିନି ହେ କର, ପ୍ରେମ ଜଳ ଢାଳିନି କର।
ପଦ ତୀରେ
ପଦ ତୀରେ କରିଦେଲା
ଇଏ ଫିଙ୍ଗି ଦେଲା ନେଇ ଅନୁସରିତେ।
ଚମ୍ପକ ବରନାରେ ଯାଉଛୁ ସତେ,
ଯାଉଛୁ।
ମୋ ବୋପାଲୋ, ହଁ ବା।
ଚିନ୍ତା କରୁଛି।
ହଁ ବା।
କହିଲେ ଗୋଟିଏ ଲକ୍ଷ୍ୟ ନେଇ ମୁଁ ଯାଉଛି ପାତାଳପୁରକୁ।
ହଁ ହଁ। ହଁ।
ଏ ଯୁବକ କିଏ ମୋ ପଛରେ ପଡ଼ିଲେଣି। ଇଏ ତ ଡାକିଲା ପରେ ସୁନ୍ଦରୀ ଆସିବନି?
ଆଜ୍ଞା।
ସୁନ୍ଦରୀ।
ହଁ।
ମୀନା ନାନୀ।
ମୁଁ ମୀନ ନୟନୀ ନୁହେଁ।
ଆଉ?
ମୁଁ ଚେଙ୍ଗ ନୟନୀ।
ଫେରେ ଗଜଗାମିନୀ।
ମୁଁ ଗଜଗାମିନୀ ନୁହେଁ।
ଆଉ?
ମୁଁ ଘୋଡ଼ା ଗାମିନୀ।
ହେ, ରେ ଚନ୍ଦ୍ରମୁଖୀ।
ମୁଁ ଚନ୍ଦ୍ରମୁଖୀ ନୁହେଁ।
ଆଉ କିଏ ମୁଖୀ?
ଧାନ ଉଷା ହାଣ୍ଡି ମୁଖୀ।
ଧାନ ଉଷା ହାଣ୍ଡି ମୁଖୀ। ଓହୋ, ଆଉ ପଦେ ଡାକିବା। ବାର ବାର ଡାକିଲେ ଝିଅଟା ଶୁଣୁନି। ରାଜା କହିଲେ ଆଉ ଗୋଟେ ଚତୁଷ୍ପଦୀ। ଆପଣମାନଙ୍କର ଓଡ଼ିଶାର ବିଖ୍ୟାତ ପାଲା ଗାୟକ, ଓଡ଼ିଶାରେ କିଛି ଦିନ ନାଁ କମେଇଥିଲେ।
ସିଏ
ଆପଣମାନଙ୍କର ଓଡ଼ିଶାର ଗାୟକ ରତ୍ନ ପ୍ରଭାତ କୁମାର ସାହୁ ମହୋଦୟ।
ହଁ ହଁ, ତାଙ୍କ ନାଁ ଓ ପ୍ରଭୁ।
ଖାଲି ସେତିକି ନୁହେଁ,
ଆଜ୍ଞା,
ଯିଏକି କର୍କଟ ରୋଗରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ହଁ ହଁ, ଆଜ୍ଞା ଆଜ୍ଞା।
ସଂସାରକୁ, ପାଲା ଜଗତକୁ ଇଏ ଚତୁଷ୍ପଦୀ କେବଳ ସେଇ ହିଁ ଆଣିଛନ୍ତି।
ହଁ, ବିଜୟ କୁମାର ସାହୁ।
ଲେଖକ ହଉଛନ୍ତି ବିଜୟ କୁମାର ସାହୁ, ଘର ହଉଛି ବାଙ୍କି, ଗ୍ରାମର ନାମ ତୁଳସୀପୁର।
ହଁ ହଁ, ଆଚ୍ଛା ଆଚ୍ଛା।
ଇଏ ଚତୁଷ୍ପଦୀଟି ବେଶୀ ଆଜ୍ଞା ଫୁଟେଇଥିଲେ କିଏ ନା ପ୍ରଭାତ କୁମାର ସାହୁ।
ହଁ,
ତାଙ୍କ ପରି 7 ଥର ଜନ୍ମ ହେଇ 7 ଥର ମରି 7 ଥର ଜନ୍ମ ହେଲେ ବି ତାଙ୍କ ପରି ଆମର କଣ୍ଠ ହବନି କି ଆମେ ଗାଇପାରିବାନି।
ଆଜ୍ଞା ଆଜ୍ଞା।
ତଥାପି ପୁଅରେ ଟିକେ ଚେଷ୍ଟା କରିବା। ଭାଇଙ୍କର ଅନୁରୋଧ ଅଛି, ଲୋକନାଥ କରଙ୍କର କୋଇଲି ମାଳିକା ଦୀପଦ ଗାଇବାକୁ, ତାକୁ ବି ଗାଇବି।
ହଁ, ମାଳିକା ଆଚ୍ଛା।
ଆଜି ଗୁଡାଏ ଅନୁରୋଧ ଅଛି ଆଜ୍ଞା, ସବୁ ପୂରଣ ହବ।
ହଁ,
କାଳନ୍ଦୀ ଭାଇକି ଟିକେ ଅନୁରୋଧ, ଟିକେ ଆଜି ପଛ ଥାକ ଗାୟିକା ପଛରେ ଟିକେ ଆସିଲେ ଚଳନ୍ତା, ବିଳମ୍ବ କରି।
ନାଇଁ, ସେ ଆଉ ଆସିବେ କାହିଁ?
ଆଚ୍ଛା, ହ୍ୟାଲୋ, ମା ମାନେ କାହିଁ ପାଟି କରୁଛନ୍ତି? ହ୍ୟାଲୋ, ମା ମାନଙ୍କ ତରଫରୁ ବହୁତ ପାଟି ହଉଛି।
ତେଣୁ ଆଜ୍ଞା
ଇଏ 4 ଘଣ୍ଟା ସମୟ ହଉନି, କୁକୁର ଭଳିଆ ହଉଛି, ମା ମାନେ ବହୁତ ପାଟି।
ଗୋଟିଏ ପଦ ଚତୁଷ୍ପଦୀ ଡାକିଲେ, ହେ ସୁନ୍ଦରୀ, ଟିକେ ମୋ କଥାକୁ ଘେନା କର। ପ୍ରିୟତମା ଆସ।
ନା, ତୁମକୁ ଦେଖିଲା ମାତ୍ରେ ମତେ ସରମ ଲାଗତା।
ଆସିବନି? କହିଲେ ତମେ ଯଦି ନ ଆସିବ ମୁଁ ଖେଳିବି କାହା ସହିତ?
ହଁ, ତମେ କାହା ସହିତ ଖେଳିବ?
କହିଲା ଖେଳିବ? କୋଉ ଖେଳ ଖେଳିବ?
ସେ ଅନେଇଲା।
ତମ ମୋ ସହିତ ଟିକେ ପଶା ଖେଳ ହବ।
ହଁ, ସେ ପଶା ଖେଳରେ ତ 99 ଭାଇ ମଲେ, କୌରବ ବଂଶ ବୁଡ଼ିଗଲା।
ହଁ।
ତୁମେ କାହା ସହିତ ପଶା ଖେଳ ହବ?
ଆରେ ଯୋଉ ପଶା ଖେଳରେ କୌରବ ବଂଶ ଧ୍ୱଂସ ହୋଇଥିଲା, ସେ ପଶା ଖେଳ ନୁହେଁ।
ହଁ, ଆଉ
ଅବଶ୍ୟ ପଶା ଖେଳ ହବ, ପାଲି ଅଛି, ଗୋଟି ଅଛି, ସବୁ ଅଛି, ହାର ଜିତି ଅଛି।
ହଁ। ଆଚ୍ଛା।
ହେଲେ ସେଥିରେ ସିନା ବଂଶ ବୁଡ଼ିଥିଲା, ଏଥିରେ ବଂଶଟା ଉଦ୍ଧାର ହବ।
ହେଇ ଅନେଇଲ।
କେମିତି ଜାଣିଛ?
କେମିତି?
ଗୋଟେ ପଦ ଚୌପଦୀ।
ହଁ।
ବିଜୟ କୁମାର ସାହୁ, ଘର ହଉଛି ବାଙ୍କି ତୁଳସୀପୁର।
ହଁ, ହଁ, ଗାଉନା।
ଗୋଟେ ପଦ ଗାଉଛି। ଗଡୁ ଭାଇ ଦେଖି ବଜେଇବ। ଏଇ ପଟ ବେଶୀ ବା, ଏଇ ପଟ ବେଶୀ।
ହଁ ବା।
କହିଲେ ଆସ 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 ଆସ।
ନାଇଁ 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 ନାଇଁ।
ନେଇ ନେଇ କଣ ଦେଖୁନା ତା ଷ୍ଟାଇଲ କି ସେଇଭଳିଆ ନେଇ ନେଇ କହୁଥିଲା। କହିଲେ ଆସ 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 ଆସ।
ନାଇଁ ନାଇଁ ନାଇଁ।
ଏ, ମୋ ପ୍ରିୟତମା,
ନାଇଁ।
ଇଏ ପିରତିରେ ପଶା ଖେଳିବା। ଆସ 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 ମୋ ପ୍ରିୟତମା, ଇଏ ପିରତିରେ ପଶା
ଖେଳିବା। ପ୍ରିୟତମା ପିରତିରେ ପଶା ଖେଳିବା। ପ୍ରିୟତମା ପିରତିରେ ପଶା ଖେଳିବା।
ଆହା ପଞ୍ଚମ ଜନ ପଡ଼ିଲେ,
ପଡ଼ିଲେ
ଆରେ ପଟି ଚାଳନା କରିବାରେ
ପ୍ରିୟତମା ପିରତିରେ ପଶା ଖେଳିବା। ପ୍ରିୟତମା ପିରତିରେ ପଶା ଖେଳିବା।
ଆହା ତୁମର ନବ ବଳା କମଳମତି ଚପଳା।
ତୁମର ନବ ବଳା କୋମଳମତି ଚପଳା।
ଆହା ତୁମର ନବ ବଳା
କୋମଳମତି ଚପଳା। ତୁମର ନବ ବଳା କୋମଳମତି ଚପଳା।
ଆହା କମଳାଙ୍ଗୀ ସୁକୁମାରୀ, କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ।
ଆରେ ଓଠରୁ ମଧୁ ଚାଖିବାରେ
ପ୍ରିୟତମା ପିରତିରେ ପଶା ଖେଳିବା। ପ୍ରିୟତମା ପିରତିରେ ପଶା ଖେଳିବା।
ପଶା କାଠିକୁ ସାଉଳି ଗଡ଼ାଇ ବୁଝିରେ ବାରେ।
ପଶା କାଠିକୁ
ସୁନ୍ଦରୀ, ଧୀରେ ଧୀରେ ତମ ଭିତରେ ଯୋଉ ପ୍ରୀତି ରୂପକ ବସା ଖେଳ ଚାଲିଛି, ଏଥିରେ ହାର ଜିତି ଅଛି। ହାରିଲେ କଣ ହବ ଜାଣିଛ? ଜିତିଲେ କଣ ହବ ଜାଣିଛ? ଶୁଣ, ତମ ମୋ ଭିତରେ ଯୋଉ ପ୍ରୀତି ରୂପକ ବସା ଖେଳ, ହାରିଲେ କଣ ହବ? ବିଜୟ କୁମାର ସାରୁ ଘର ହଉଛି ବାଙ୍କି ଆଜ୍ଞା। ବୋଲେ ହାରିଲେ ବସିବୁ ତଳେ, ଜାଣିପାରୁନା? ଇଏ ଜିତିଲେ
ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆରେ ଓଠର ଦାନ ପଡ଼ିଲେ,
ଦାନ ପଡ଼ିଲେ,
ଆହା ଓଠର ଦାନ ପଡ଼ିଲେ, ଓଠର ଦାନ
ପଡ଼ିଲେ,
ଆମେ କୋଳରେ ଇଏ ପୁଅ ଧରିବା ଗୋ ପ୍ରିୟ।
ଧୀରେ ଧୀରେ ପଶା ଖେଳିବା ଆସ ଆସ ପ୍ରିୟତମା।
ଛୋଟା ଚିନ୍ତା କଲା, କଲା ରେ ହେ, ମୁଁ ଦେଖୁଛି ମୋ ପିଛା ଛାଡ଼ିବେନି।
କଣ କରିବା?
ଛୋଟା ଚିନ୍ତା କଲା, କହିଲା ଆତ୍ମସମର୍ପଣ କରିଦେବାଟା ଠିକ ହବ।
ପଳେଇ ଯାଉଛି।
ଝିଅଟା କହିଲା, ହେ ଯୁବରାଜ, କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି?
ଜମା ଆସନ୍ତୁନି।
ମୁଁ ବଡ଼ ଦୁଃଖରେ ଅଛି। ସେ ଦୁଃଖର କଥା ଆପଣ ଶୁଣିଲେ ଆପଣଙ୍କ ହୃଦୟ ତରଳି ଯିବ।
କଣ ହେଇଛି?
କଣ ଦୁଃଖ କୁହ।
ଦୁଃଖଟା?
ନା, ଦୁଃଖ ହଉଛି ମୁଁ କୋଉ ଖୁସିରେ ଜଙ୍ଗଲକୁ ବୁଲିବାକୁ ଆସିନି। ମୋ ବାପା ଋଷିଙ୍କ ଅଭିଶାପରେ ଅନ୍ଧ ହେଇଯାଇଛନ୍ତି। ବାପାଙ୍କର ଚକ୍ଷୁ ଦୁଇଟି ଫେରେଇ ଦେବା ପାଇଁ ମୁଁ ତିନିବାର ସତ୍ୟ କରି ପାତାଳପୁରକୁ ଯାଉଛି। ପାତାଳପୁରରୁ ନାଗମଣି ନେଇ ୟା ବାପା ଆଖିରେ ଛୁଆଇବି। ନାଗମଣି ବାଜିବା ଦ୍ୱାରାରୁ ବାପା ଆଖି ଫେରିଦେବେ। ପାତାଳପୁରକୁ ଯିବି, ନାଗମଣି ନେଇ ବାପାଙ୍କର ଅନ୍ଧ ଆଖିରେ ସ୍ପର୍ଶ କରେଇଲେ ବାପା ପୁନଶ୍ଚ ଦୁନିଆକୁ ଦେଖିବେ। ହେ ଯୁବରାଜ, ତେଣୁ ଆପଣ କୁହନ୍ତୁ, ମୁଁ କେମିତି ଆପଣଙ୍କୁ ମନ ଦେଇ ଭଲ ପାଇପାରିବି?
ଆପଣଙ୍କ ପରିଚୟ?
ମହତ ଘର ରାଜବଂଶର ପୁତ୍ର ଶ୍ୱେତବାହନ, ଜୁମ୍ବୁତ ବାହନକ ପୁଅ।
ଶ୍ୱେତବାହନ କଣ କହିଲି?
ଶ୍ୱେତବାହନ କଲେ, ହେ କୁମାରୀ, ତୁମ ବାପା କିଏ? ବାପା ହଉଛନ୍ତି ସୁରସେନ।
ସୁରସେନ ମୋ ବାପା।
ତମ ନାଁ କଣ?
ମୋ ନାଁ ପଦ୍ମା।
ଅତି ଶ୍ରଦ୍ଧାରେ ମୋ ବାପା ଡାକନ୍ତି ପଦ୍ମା, ପଦ୍ମାବତୀ। ତମେ ପାତାଳପୁରକୁ ଯାଇପାରିବ?
ଯାଇପାରିବ?
ହଁ, ମୁଁ ପାତାଳପୁର।
ପାରିବନି। ତୁମେ ଏକା ଏକା ପାତାଳପୁରକୁ ଯାଇପାରିବନି। ତମ ପାଇଁ ମୁଁ ଯିବି, ହେଲେ ତମ ଗୋଟେ ସର୍ତ୍ତ ମାନିବାକୁ ପଡିବ।
ତାହେଲେ ସର୍ତ୍ତଟା କଣ କୁହନ୍ତୁ।
ସର୍ତ୍ତ ଶୁଣିବ? ତୁମ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।